ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ କାହିଁକି ବହୁତ ଗୁଡ଼ାଏ ଲୋକମାନେ ଆମର ଫାର୍ମିଂ କିମ୍ବା ବହୁତ ଗୁଡ଼ାଏ ଯୁବ ଭାଇ ଭଉଣୀମାନେ ଛେଳି ଫାର୍ମ କରିବାକୁ ଆଗ୍ରହୀ ହେଉଛନ୍ତି, ଆଉ ସେଗୁଡ଼ାକ କିପରି ଭାବେ ତାଙ୍କ ଲଜିକ୍ ଗୁଡ଼ାକ ବହୁତ ମାନେ ଟିକେ ଲଜିକାଲି ଠିକ୍ ଲାଗୁନି। ତ ସେଇ ବାବଦରେ ମୁଁ ଚିନ୍ତା କରିଥିଲି। ବଟ୍ ବର୍ତ୍ତମାନର ସମୟ ହିସାବରେ କାହିଁକି ଜଣେ ଲୋକକୁ କିମ୍ବା ଗୋଟେ ଯୁବ ଭାଇ ଭଉଣୀମାନଙ୍କୁ ଆମର ଚାଷ କରିବା ଉଚିତ ଆଉ କେଉଁ କେଉଁ ଜିନିଷକୁ ମନରେ ରଖି, ମୁଣ୍ଡରେ ରଖିକି ସେମାନଙ୍କୁ ଚାଷ କରିବା ଉଚିତ, ତ ତାର କମ୍ପେୟାର, ତାର ପାର୍ଥକ୍ୟ ମୁଁ ଦେଖେଇକି ଆପଣମାନଙ୍କୁ ଭିଡ଼ିଓଟି କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ ଆକୁ ଦେଖିକି ଛେଳି ଚାଷ ପ୍ରତି ଆଗ୍ରହ କରିବେ ଏବଂ ତା ସହିତ ଆପଣମାନେ ଫାର୍ମିଂ ଆରମ୍ଭ କରିବେ। ତ ଗତ ଭିଡ଼ିଓରେ ଆମେ ଯେପରି ଡିସ୍କସନ୍ କରିଥିଲେ ଯେ ଲୋକମାନେ କାହିଁକି ଛେଳି ଫାର୍ମ କରିବାକୁ ଆରମ୍ଭ କରିବେ, ବଟ୍ ମୁଁ ଆଜି କହିବାକୁ ରଖିବି ଯେ why should people start farming ବା ଗୋଟ୍ ଫାର୍ମିଂ? କାହିଁକି ଲୋକମାନଙ୍କୁ ଛେଳି ଫାର୍ମ ଆରମ୍ଭ କରିବା ଉଚିତ, କେଉଁ କେଉଁ ଜିନିଷ ଗୁଡ଼ାକୁ, କେଉଁ କେଉଁ ଜିନିଷକୁ ମାଇଣ୍ଡରେ ରଖିବେ। ତ ପ୍ରଥମ ଜିନିଷ ହେଉଛି ଯେ strong farming intentions. Strong farming intention କ'ଣ ନା ଜଣେ ଯେତେବେଳେ ଡିସାଇଡ଼୍ କରୁଛି ଯେ ମୁଁ ଏଗ୍ରିକଲଚରକୁ ମୋ ଲାଇଫ୍ର ନେଇକି ଆଗକୁ ବଢ଼ିବାକୁ ଚାହିଁବି, ଏଇଟା ଗୋଟେ ବହୁତ ବଡ଼ ଡିସିସନ୍ ଆଜିକା ଡେଟ୍ରେ। ତ ଆପଣଙ୍କ ପାଖରେ ପ୍ରପର୍ ଆଇଡ଼ିଆଜ୍ ଥିବା ରହିବା ଦରକାର, ଯେଉଁଟାକି ଆପଣମାନଙ୍କୁ କ'ଣ କରିବ ନା କୌଣସି ପ୍ରକାରର ଆଗକୁ ଯାଇକି ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ସ ହେଉଛି, ତାହେଲେ ଆପଣମାନଙ୍କୁ ଶକ୍ତି ଦେବ ଯେ ହଁ, ମୁଁ ଚାହୁଁଥିଲି ଫାର୍ମିଂ କରିବା ପାଇଁ, ତ ମୁଁ ବର୍ତ୍ତମାନ ଫାର୍ମିଂ କରୁଛି କିମ୍ବା ଆଗକୁ ବଢ଼ିବି। ତ ଆପଣଙ୍କର ଆଇଡ଼ିଓଲୋଜିରେ କ'ଣ ରହିବା ଉଚିତ ନା ଆପଣମାନେ ଯେପରି ପ୍ରଥମେ ଯେତେବେଳେ ଗୋଟ୍ ଫାର୍ମିଂ ଷ୍ଟାର୍ଟ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଛେଳି ଚାଷ ସମ୍ବନ୍ଧରେ ବହୁତ ଗୁଡ଼ାଏ ଜ୍ଞାନ ନେବା ଉଚିତ, କିଛି ଜିନିଷ ପଢ଼ିବା ଉଚିତ, କିଛି ଜିନିଷ ଶିଖିବା ଉଚିତ ଏବଂ ତା ସହିତ କିଛି ଜିନିଷ ଆପଣମାନଙ୍କୁ ଜାଣିବା ଉଚିତ ଯେ ସେ କ'ଣ ଖାଏ। ଗୋଟେ ଗୋଟ୍ ଫାର୍ମିଂ କରିବା ଆଗରୁ ଛେଳି କ'ଣ ଖାଏ, କିପରି ରହେ, ତା ପାଇଁକା ନେସେସରି ଏଲିମେଣ୍ଟ ସବୁ କ'ଣ ଅଛି, ତ ଏଇସବୁ ଜିନିଷ ଉପରେ ଆପଣମାନଙ୍କୁ ବିସ୍ତାର ଭାବେ ଚିନ୍ତା କରିକି ଛେଳି ଫାର୍ମ ଷ୍ଟାର୍ଟ କରିବା ଉଚିତ, ନା କି ଆପଣମାନଙ୍କୁ ହଁ ବସିଛନ୍ତି, ଚାଲନ୍ତୁ ୟୁଟ୍ୟୁବ୍ ଦେଖିଲେ ଆଉ ଗୋଟ୍ ଫାର୍ମ ଷ୍ଟାର୍ଟ କରିଦେବା ଆଉ କନସେନ୍ଟ୍ରେଟେଡ଼ ଫିଡ଼୍ ଖାଇବାକୁ ଦେଇକି, ଏସବୁ ଜିନିଷ ଚିନ୍ତା କରିକି ଫାର୍ମ ଷ୍ଟାର୍ଟ କରିବା ଉଚିତ ନୁହେଁ। ବରଂ ଆପଣଙ୍କର ଇଣ୍ଟେନସନ୍ସ ଠିକ୍ ହେଇକି, କାହିଁକିନା ଆପଣ ଯଦି ମେଣ୍ଟାଲି ପ୍ରିପେୟାର୍ଡ଼ ହେଲେ, ତାହେଲେ ଆପଣମାନେ କେବେ ବି ଫେଲ୍ ହେଇପାରିବେ ନାହିଁ। ସେକେଣ୍ଡ ହେଉଛି, farming should be considered not only as a opportunity but also as a responsibility. କାହିଁକିନା ଆଜିକା ଡେଟ୍ରେ ଫାର୍ମିଂ ଯେଉଁ କଣ୍ଡିସନ୍ସରେ ଅଛି, ଆମେ ୟୁଥ୍ ମାନେ ଯଦି ଆକୁ ଗୋଟେ ରେସ୍ପନ୍ସିବିଲିଟି ହିସାବରେ ନେଇକି କାମ କରିବା, କାହିଁକିନା ମୁଁ ସବୁବେଳେ ସମସ୍ତଙ୍କୁ କହେ ଯେ ଆମେ 1 ଟୁ 2% ଲୋକ ଆମକୁ ପାସ୍ ହେବା ଦରକାର, ନା କି 80% ଲୋକ ଆମକୁ ଫେଲିଓର ଦରକାର। କାହିଁକିନା ଫେଲିଓର ହେଲା ମାନେ ଗୋଟେ ରଙ୍ଗ ମେସେଜ୍ ସୋସାଇଟିକି ଯିବ, ୟୁଥ୍ମାନଙ୍କୁ, ଆମର ଯୁବ ଭାଇ ଭଉଣୀମାନଙ୍କୁ, ଯେ କରିହେବନି ଗୋଟ୍ ଫାର୍ମିଂ କିମ୍ବା ଅଲଗା କିଛି ଫାର୍ମିଂ କରିହେବନି। ତ ବହୁତ ଗୁଡ଼ାଏ ଚାଷୀ ଭାଇ, ଯେମିତି ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଇଜି ସୋର୍ସ ଅଫ୍ ମନି ଆଉ ମାଂସର ପ୍ରାଇସ୍ ବଢ଼ି ବଢ଼ି ଯାଉଛି ଆଉ ଚିକେନ୍ ଫାର୍ମିଂ ଯେପରି ଛେଳି ଫାର୍ମିଂ ସେପରି କରିହେବ। ତ ଏଇ ଜିନିଷକୁ ମାଇଣ୍ଡରେ ରଖି ଛେଳି ଫାର୍ମ ନ କରିକି ବରଂ ତାଙ୍କ ପାଖରେ ଗୋଟେ ଆଇଡ଼ିଓଲୋଜି ସହିତ ଗୋଟେ ରେସ୍ପନ୍ସିବିଲିଟି ନେବା ପାଇଁକା, କିଛି କରିକି ଦେଖାଇବା ପାଇଁକା ଜିଲ୍ ରହିବା ଦରକାର, ଯାହାଫଳରେ କି ସେମାନେ ଗୋଟ୍ ଫାର୍ମିଂ ବା ଅଲଗା ଫାର୍ମିଂରେ କିଛିଟା କରିକି ଦେଖେଇବେ। ଥାର୍ଡ଼ ପଏଣ୍ଟ ହେଉଛି ପ୍ରାଇସ୍। କ'ଣ ନା ପ୍ରାଇସ୍ ବଢ଼ିଯାଉଛି ମାଂସର, ଅଣ୍ଡାର, ତ କେବଳ ସେଇ ଗୋଟେ ଜିନିଷକୁ ମାଇଣ୍ଡରେ ରଖିକି ବହୁତ ଜଣେ ଚାଷୀ ଭାଇ ଚାଷକୁ ଆସୁଛନ୍ତି। ନାହିଁ, ପ୍ରାଇସ୍ ତ ବଢ଼ିବ କମିବ ସେଇଟା ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ଆପଣ ଗୋଟେ ପ୍ରଡ଼କ୍ଟକୁ କିପରି ଭାବେ ବନେଇ ପାରୁଛନ୍ତି, ତାର କ୍ୱାଲିଟି କିପରି ମେଣ୍ଟେନ୍ କରିପାରୁଛନ୍ତି, ତାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ କିପରି ମେଣ୍ଟେନ୍ କରିପାରୁଛନ୍ତି, ଆଉ ତା ସହିତ କିପରି ଭାବେ ଆପଣ ଆନିମଲ୍ମାନଙ୍କୁ ରଖୁଛନ୍ତି କେତେ ସୁନ୍ଦର ଭାବରେ, ତ ସେଇଟା ମଧ୍ୟ ମ୍ୟାଟର୍ କରୁଛି। ସେଇ ଜିନିଷକୁ ମାଇଣ୍ଡରେ ପୁରେଇକି ଆପଣଙ୍କୁ ଗୋଟ୍ ଫାର୍ମିଂ କିମ୍ବା ଅଲଗା କୌଣସି ଫାର୍ମିଂ କରିବା ବା ଷ୍ଟାର୍ଟ କରିବା ଉଚିତ। ଫୋର୍ଥ ହେଉଛି, ଯେତେବେଳେ ଆମେ ଚିନ୍ତା କରୁଛେ ଆନିମଲ୍ ଫାର୍ମିଂ ଉପରେ, ଆନିମଲ୍ ହଜବାଣ୍ଡ୍ରି ଉପରେ, ଆପଣଙ୍କର ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କ ପାଖରେ ଖାଦ୍ୟ, ଯେଉଁଟାକୁ ଆମେ ଫିଡ଼୍ ଆଉ ଫୋଡ଼ର କହୁଛେ। ତ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, କିଛି କିଛି ଆଇଡ଼ିଆ ନେଉଛନ୍ତି, ସେତେବେଳେ ଆପଣମାନଙ୍କୁ ଫିଡ଼୍ ଆଉ ଫୋଡ଼ର ଉପରେ ପର୍ଟିକୁଲାର ଭିଡ଼ିଓ ସର୍ଚ୍ଚ କରିକି ଆପଣଙ୍କୁ ଫିଡ଼୍ ଆଉ ଫୋଡ଼ର ଉପରେ ନଲେଜ ନେବା ଉଚିତ। କ'ଣ ଖାଏ ଗୋଟେ ପଶୁ, କ'ଣ ଖାଏ, କେତେ ମାତ୍ରାର ଖାଏ, କିପରି ଖାଏ, ଏଇସବୁ ଜିନିଷକୁ ଚିନ୍ତା କରିକି ଆପଣଙ୍କୁ ଗୋଟ୍ ଫାର୍ମିଂ ବା ଆନିମଲ୍ ହଜବାଣ୍ଡ୍ରିକୁ ଆସିବା ଉଚିତ, ନା କି ଆପଣମାନେ ଭାବିନେବେ ଯେ ବ୍ରଏଲର ଯେମିତି ଦାନା ଖାଏ ଘର ଭିତରେ ବନ୍ଦୀ ହେଇକି, ଆଉ ତାକୁ ପାଣି ଦେଇଦେବା, ମଲ୍ଟିଭିଟାମିନ୍ସ ଦେଇଦେବା, ଆଉ ଇଞ୍ଜେକ୍ସନ୍ ଦେଇଦେବା ଗ୍ରୋଥ୍ ପାଇଁକା କି କ'ଣ, ଏଇସବୁ ଜିନିଷ ମାଇଣ୍ଡରେ ପୁରେଇକି ଆପଣମାନେ କେବେ ବି ଚିନ୍ତା କରିକି ଛେଳି ଫାର୍ମ କରିବା ଉଚିତ, ନା କି ଆପଣମାନଙ୍କୁ ସିଷ୍ଟମେଟିକ୍ ତାଙ୍କ ପାଇଁକା ପ୍ଲାନିଂ କରିବା ଉଚିତ। ନେକ୍ସଟ ଆସୁଛି ଆମର ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ। ଯେପରି ଭାବେ ଆପଣ ବ୍ରଏଲର ଫାର୍ମିଂ କରୁଛନ୍ତି, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ସେଡ୍ କରିଦେଲେ, ତାପରେ ଆପଣ କରୁଛନ୍ତି, ସେହିପରି ଭାବରେ ଛେଳି ଫାର୍ମ କରିବେନି। ଛେଳି ଫାର୍ମକୁ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଯେମିତିକି ଆପଣ 20ଟି ଛେଳିରୁ ଆରମ୍ଭ କରନ୍ତୁ, 20ଟି ଛେଳିଙ୍କ ପାଇଁକା ସେଡ୍ କରନ୍ତୁ, 20ଟି ଛେଳିଙ୍କ ପାଇଁକା ଖାଇବା ରଖନ୍ତୁ, ଖାଇବା ତିଆରି କରନ୍ତୁ, ତାଙ୍କୁ ଏକ୍ସପେରିମେଣ୍ଟାଲ ବେସିସ୍ରେ କାମ କରନ୍ତୁ, କ୍ଲାଇମେଟ୍ ହିସାବରେ ତାଙ୍କୁ ଦେଖନ୍ତୁ। ତ ଆପଣମାନେ ଜାଣିପାରିବେ, ଶିଖିପାରିବେ ଯେ ଆପଣମାନେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ଆଗକୁ ଯାଇକି ଆପଣମାନେ ଆକୁ କେତେ ମାତ୍ରାରେ ବଢ଼ାଇବା ଉଚିତ। ତ ଏହିପରି ଭାବରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟରେ ଆମେ କହିବାକୁ ଚାହିଁବୁ, ସେଡ୍ ବେଶୀ ବଡ଼ ହେବା ଉଚିତ ନୁହଁ। ତ ଏଇସବୁ ଜିନିଷକୁ, ବହୁତ ଗୁଡ଼ାଏ ଜିନିଷକୁ କନସିଡର କରିକି ଆପଣମାନେ ଗୋଟ୍ ଫାର୍ମିଂ ଷ୍ଟାର୍ଟ କରିବା ଉଚିତ। Number 6, calculation and data keeping is must necessary. ଗତ ଭିଡ଼ିଓରେ ମୁଁ ଯେପରି କହିଥିଲି ଯେ ବହୁତ ଗୁଡ଼ାଏ ଭାଇ ଭଉଣୀମାନେ ଆମର ୱାର୍କର ରଖିକି କାମ କରିବା କଥା ଚିନ୍ତା କରନ୍ତି, ତା ଦେହରେ କିଛି କାଲକୁଲେସନ୍ ନଥାଏ, କୌଣସି ପ୍ରକାରର ଡାଟା ମେଣ୍ଟେନ୍ ନଥାଏ। ତ ସେମିତି ଆପଣ ଫାର୍ମ କରିବା ଉଚିତ ନୁହେଁ। ସେଇ ଜିନିଷକୁ ଲଜିକ୍ ମାଇଣ୍ଡରେ ରଖିକି ଯେ ହଁ, ଏହିପରି ଭାବରେ ଫାର୍ମ କରିବ ନାହିଁ। କିପରି ଭାବେ ଆପଣ ଫାର୍ମ କରିବା ଉଚିତ, କାହିଁକି କରିବା ଉଚିତ ନା, ଆପଣଙ୍କ ପାଖରେ ଯଦି ପ୍ରପର୍ ଟାଇମ୍ ଅଛି, ତାହେଲେ ଆପଣ ନିଜେ ଫାର୍ମରେ ରହିକି କାଲକୁଲେସନ୍ କରନ୍ତୁ, ଡାଟା ରଖନ୍ତୁ, ତାଙ୍କର ଏକ୍ସପେରିମେଣ୍ଟର ରେଜଲ୍ଟ ରଖନ୍ତୁ, କୌଣସି ଯଦି ସମସ୍ୟା ହେଉଛି ଲୋକାଲ୍ ଭେଟ୍ଙ୍କ ସହିତ ସେୟାର କରନ୍ତୁ। ଏପରି ଭାବରେ ଆପଣମାନେ ଫାର୍ମିଂ ମାଇଣ୍ଡସେଟ୍ରେ ଫାର୍ମିଂ କରିବା ଉଚିତ। ନେକ୍ସଟ ପଏଣ୍ଟ ଏବଂ ଲାଷ୍ଟ ପଏଣ୍ଟ, ଭାଇଟାଲ ପଏଣ୍ଟ ହେଉଛି self involvement should be 100%. ମୁଁ ସବୁବେଳେ କହିବାକୁ ରଖୁଛି, କୌଣସି ପ୍ରକାର ଯଦି ଫାର୍ମିଂ କରୁଛନ୍ତି, ସେଥିରେ involvement is much important than investment. ଆପଣ ଇନଭେଷ୍ଟମେଣ୍ଟ, ଆମେ ବହୁତ କମ୍ ଇନଭେଷ୍ଟମେଣ୍ଟ କରିକି ଫାର୍ମ ଷ୍ଟାର୍ଟ କରିଥିଲୁ। ତ ତେଣୁକରି investment is not at all a big thing. ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ ବଡ଼ ଜିନିଷ ନୁହେଁ, ଆପଣଙ୍କର ଇନଭଲଭମେଣ୍ଟ କେତେ ହେବାର ଅଛି, ଆପଣମାନେ କେତେ ସମୟ ଦେବାକୁ ଚାହୁଁଛନ୍ତି, ଫୁଲ୍ ଟାଇମ୍ ଦେଇପାରିବେ କି ନାହିଁ, ଆପଣମାନେ ଫୁଲ୍ କାମ କରିପାରିବେ କି ନାହିଁ। ତ ଏଇସବୁ ଜିନିଷ ମ୍ୟାଟର୍ କରେ ଯେ ଆପଣମାନେ କେତେ ଟାଇମ୍ ବା କେତେ ଇନଭଲଭମେଣ୍ଟ ହେଉଛନ୍ତି ଫାର୍ମିଂ ସହିତ। ଆଉ ଖାସ କରି ଆନିମାଲ୍ ହଜବେଣ୍ଡରୀରେ ଆପଣଙ୍କୁ ମୋର୍ ଦ୍ୟାନ୍ 100% ଆପଣଙ୍କୁ ଇନଭଲଭମେଣ୍ଟ ହେବାକୁ ପଡ଼ିବ। ତ ଏହିପରି ଭାବରେ why should people start farming ବା ଗୋଟ୍ ଫାର୍ମିଂ? ଅପରଚ୍ୟୁନିଟି ବହୁତ ଅଛି, କିନ୍ତୁ ଅପରଚ୍ୟୁନିଟି ବୋଲି ଖାଲି ଭାବିକି ଆମେ କାମ କଲେ ହେବନି। ତାକୁ ଆମେ ଗୋଟେ ବିଗ୍ ରେସ୍ପନ୍ସିବିଲିଟି ହିସାବରେ ନେଇକି ଫାର୍ମିଂ ବା ଗୋଟ୍ ଫାର୍ମିଂ ଷ୍ଟାର୍ଟ କରିବାକୁ ଉଚିତ। ତ ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।